ପ୍ରଥମରେ ମୁଁ କହିବି ଯେ ପୁରା ଦେଶରେ ଏବେ ସ୍ପଷ୍ଟ ହେଇଗଲାଣି ଯେ ସୁଇପିଂ ଲ୍ୟାଣ୍ଡସ୍ଲାଇଡ୍ ଜିତ୍ ହେଉଛି ଭାରତୀୟ ଜନତା ପାର୍ଟିର ଆଉ ଏନ୍ଡିଏର। ଏଥିରେ ଆଉ କିଛି ସନ୍ଦେହ ନାହିଁ ଯେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହିଁ ହେବେ। ତାଙ୍କୁ ଲୋକ ସମର୍ଥନ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଲୋକ ସମର୍ଥନ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଆଗ ଅପେକ୍ଷା ବହୁତ ବଢ଼ିଛି, ଯାହା ଟ୍ରେଣ୍ଡ ଅନୁସାରେ ଜଣାପଡ଼ୁଛି। କିନ୍ତୁ ଏବେ ମାତ୍ର 3 ରାଉଣ୍ଡ କାଉଣ୍ଟିଂ ସରିଛି। 3 ରାଉଣ୍ଡ କାଉଣ୍ଟିଂ ପରେ କିଛି ମତ ରଖିବା ଉଚିତ ନୁହଁ। ଯେତେବେଳେ ଏକ୍ଜିଟ୍ ପୋଲ୍ ହେଇଥିଲା ସେଟା ଗୋଟେ ସମୟ ଥିଲା, ଯେତେବେଳେ ତା ଆଗରୁ ଓପିନିଅନ୍ ପୋଲ୍ ହେଇଥିଲା ସେଟା ସମୟ ଥିଲା। ଏବେ ରିଅଲ୍ ରିଜଲ୍ଟଟା 3 ରାଉଣ୍ଡ ପରେ କହିବା କିଛି ଉଚିତ ନୁହଁ। କିନ୍ତୁ ଟ୍ରେଣ୍ଡରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ଆଗ ଅପେକ୍ଷା ବହୁତ ଭଲ କରିଛି, ଆଉ ମୁଁ ଆଶା କରୁଛି ରେଜଲ୍ଟ ଭଲ ହେବ।
ଆପଣ ଏବେ ବି ଆଶା କରୁଛନ୍ତି କି ଆପଣ ବିଜୟ ଲାଭ?
ମୁଁ ଆଶା କରୁଛି ରେଜଲ୍ଟ ଭଲ ହେବ।